କଣ କହିଲି? କଣ କହିଲି? କଣ କହିଲି? କଣ କହିଲି କହୁନ? କଣ କହିଲି କହୁନ? କଣଟା କହିଲି କହୁନ?
ଜମିବାଡ଼ି ବିବାଦକୁ ନେଇ ଦଳିତ ପରିବାରର ମହିଳାଙ୍କୁ ସବର୍ଣ୍ଣ ଲୋକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଦେଇଥିଲେ ଧମକ। ଜୀବନ ପ୍ରତି ବିପଦ ଥିବାରୁ ଥାନାରେ ଦଳିତ ମହିଳା କଲେ ଅଭିଯୋଗ। ଅଭିଯୋଗ ପାଇ ଚୁପ୍ ହୋଇ ବସିଛି ଜଗତସିଂହପୁର ପୋଲିସ। କ'ଣ ପାଇଁ ପୋଲିସ ଅଭିଯୁକ୍ତମାନଙ୍କ ଉପରେ ନେଉନି କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦଳିତ ପରିବାରର ଲୋକେ। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଗ୍ରାମର ଆର୍ତ ମଲ୍ଲିକଙ୍କର ଚାନ୍ଦୋଳ ମୌଜାରେ ଥିବା ଜମି ଉପରେ 3-4 ବର୍ଷ ଧରି ଜୋର ଜବରଦସ୍ତ କରି ଜମିକୁ ଜବରଦଖଲ କରିଆସୁଛନ୍ତି ଗ୍ରାମର ରାଜେନ୍ଦ୍ର ନାୟକ। ଆର୍ତଙ୍କ ପରିବାର ଲୋକେ ଜମିକୁ ଗଲାବେଳକୁ ଗୁଣ୍ଡା ଲଗାଇ ମାରିଦେବାକୁ ଦେଉଛନ୍ତି ଧମକ। ଗତ 12 ତାରିଖ ଦିନ ରାଜେନ୍ଦ୍ର ନାୟକ, ବାଇଧର ପରିଡ଼ା ଓ ଟୁଲୁ ମୁଦୁଲି ଏକ କାରରେ ଆସି ଆର୍ତ ମଲ୍ଲିକଙ୍କ ଘର ଆଖରେ ରଖି ପାଟିତୁଣ୍ଡ କରିଥିଲେ। ଆର୍ତଙ୍କ ସ୍ତ୍ରୀ ଲତା ମଲ୍ଲିକ ଘରେ ଏକୁଟିଆ ଥିବାବେଳେ ରାଜେନ୍ଦ୍ର ନାୟକ ଓ ତାଙ୍କ ସାଥିରେ ଆସିଥିବା ବାଇଧର ଓ ଟୁଲୁ ଲତାଙ୍କୁ ଜାତିଆଣ ଆକ୍ଷେପ କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ତାଙ୍କୁ ଟଣା ଓଟରା କରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏ ବିଷୟରେ 12 ତାରିଖରେ ଲତା ମଲ୍ଲିକ ଜଗତସିଂହପୁର ଥାନାରେ ଏତଲା ଦେଇଥିଲେ। ପୋଲିସ ଏତଲା ପାଇ ଏକ କେସ୍ 146/2026 ରୁଜୁ କରି ଚୁପ୍ ହୋଇ ବସିଛି। ଅଭିଯୁକ୍ତମାନଙ୍କ ଉପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଲତାଙ୍କ ପରିବାର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଅଭିଯୁକ୍ତମାନେ ଗୁଣ୍ଡା ଓ ବଦମାସ ହୋଇଥିବାରୁ ଜୀବନ ପ୍ରତି ବିପଦ ରହିଛି ବୋଲି ଲତାଙ୍କ ପରିବାର ଲୋକେ କହିଛନ୍ତି। ତେବେ ଦଳିତ ସମ୍ପ୍ରଦାୟର ଲତାଙ୍କ ପରିବାର ଲୋକଙ୍କୁ ପୋଲିସ କ'ଣ ନ୍ୟାୟ ଦେଉଛି, ତାହା ଦେଖିବାକୁ ବାକି ରହିଲା।
ରାନୁ ମଲ୍ଲିକ। ରୋଷେଇ କଲାବେଳେ 10 ହାଣ୍ଡି ସେମାନେ ଗାଡ଼ି ପୁରେଇକିରି ଘଁ ଘଁ କରିକିରି ଆଉ ଭାତ ଫାତ ସବୁ ଫୋପଡ଼ା ଫୋପଡ଼ି କରି ଆମକୁ ମାରି ଘୋଡ଼ା କହି, ହିଞ୍ଜେଡ଼ି କହି, କଣ୍ଡରା କଣ୍ଡରୁଣୀ କହି, ତମ ହିଞ୍ଜେଡ଼ାଙ୍କୁ ଡାକ, ଏମିତି କରିକି ସୋଦାସୋଦି କରି କାହିଁକି କ'ଣ କରିଛନ୍ତି। ଯିଏ ଯେଉଁ ରାଜନ ନାହକ ଆଉ କୁଲୁ ମୁଦୁଲି ଆଉ ବାଇଆ ସାହୁ।
ପୋଲିସରେ ଏତଲା ଦେଇଥିଲେ?
ଦେଇଥିଲୁ ଆମେ ଏତଲା ଆସିକିରି। ସେ ସିଏ ଓଲଟି କିଛି କହୁନାହାନ୍ତି, କରିବାକୁ କହୁ ଡାକ।
ପୋଲିସ କ'ଣ କହିଲା?
ଆଉ ଆମେ ଚାହୁଁଛୁ ନ୍ୟାୟ, ଆମେ ଫାଇନାଲ କରିବୁନୁ। ହଁ, ନ୍ୟାୟ ଦରକାର। ଆମେ ମହିଳାମାନେ ଆମକୁ ଏମିତି ଭାଷା କହିନ୍ତି ଘୋଷରା ଅଟରା କରି ମାରିଛନ୍ତି, ଆମେ ପୁଣି ତ ନ୍ୟାୟ ପାଇବୁ।
ଜମିବାଡ଼ି ଆମର ବାପା ଅମଳରୁ ଆମେ ଖାଉଥିଲୁ, ଜେଜେ ଖାଉଥିଲେ, ବାପା ଖାଉଥିଲେ, ଆମେ ବି ଚଳପ୍ରଚଳ କରୁଛୁ। ଆମେ ଜାଣିନୁ ଏ ବିଷୟରେ କିଛି। ବଡ଼ବାପା ମଲା, ଆମେ ତ ହଇରାଣିଆ ଲୋକ, ବିକିକି ସୁଧିକିରା କାମ କରିବୁ ବୋଲି ବସିଲୁ। ସିଏ ଆମକୁ ଅଟକ କଲେ, ଏଇ ଗଛ କାହିଁ କାଟୁଛ? ଆମେ କହିଲୁ ଆମ ଜାଗା। ନା ତୁମ ଜାଗା କ'ଣ, ଆମ ଜାଗା କହିକି ପୋଲିସ ଡକିଲେ। ପୋଲିସ ବାଲା ବି କିଛି କହିଲେନି, ପଳେଇଲେ। ତାପରେ 4ଟା ବେଳକୁ ମଦ ପିଇ ଆସିକି ଆମେ ନଥିଲୁ, ଆମ ସ୍ତ୍ରୀମାନଙ୍କୁ ମରାମରି କରି ତାଙ୍କୁ ପେଲାଠେଲା କରି ଶୋଧି ତୁମକୁ ଟେକି ନେଇଯିବୁ, ଇଏ କରିବୁ, ସିଏ କରିବୁ, କଣ୍ଡରା କଣ୍ଡରୁଣି ତୁମକୁ ରଖେଇ ଦେବୁନୁ ଗାଁରେ, ଇଏ କରିବୁ, ସିଏ କରିବୁ, ହେଲେ ଏମିତି କଲେ। ଆଉ ଆମେ ଗାଁରେ ବି ପଞ୍ଚାୟତ ବସିଥିଲା, ପଞ୍ଚାୟତ ତାଙ୍କୁ କାଗଜ ମାଗିଲା, ସେ ପଞ୍ଚାୟତ ଫାଙ୍କି ଦେଇ ପଳେଇ ଆସିଲେ। କିଏ? ତାଙ୍କ ବାପା ପଞ୍ଚାୟତ ଫାଙ୍କି ଦେଇ ପଳେଇଲେ। ପଞ୍ଚାୟତ କହିଲେ ସେ ତମେ ତ ଫାଙ୍କି ଦେଇ ପଳେଇଲ, ଅଗିନା ପାଇଁ ଗାଁକୁ ଆଉଛ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁ, ନ୍ୟାୟ ଦରକାର ଆଜ୍ଞା।
ସେ ଜାଗା କାହାର?
ଜାଗା ଆମର ଆଜ୍ଞା, ପ୍ରକୃତ ସବୁ ଡକୁମେଣ୍ଟ ଆଜ୍ଞା ଅଛି ଆମର, କବଲା ଅଛି, ପଟା ସବୁ ଡକୁମେଣ୍ଟ, ଆମ ଜେଜ ନାଁର ସବୁ ଡକୁମେଣ୍ଟ ଅଛି ଆଜ୍ଞା ଅଛି।
ଡକୁମେଣ୍ଟ? ତ ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଆମ ଜାଗା ଆମେ ନେବୁ। ଥାନାରେ ଅଭିଯୋଗ ସେ ଆମ କଥା ଶୁଣୁନାହାନ୍ତି, ତାଙ୍କ କଥା କେମିତି ଶୁଣୁଛନ୍ତି?
ଆମ ବଡ଼ ଶ୍ୱଶୁରର ଦଶ ହେଇଥିଲା, ଆମେ ସେଠି ରୋଷେଇବାସ କରୁଥିଲୁ। ସେ ଗାଡ଼ି ବିଲ ସାରା ପୁରେଇ ଘଁ ଘଁ କରି ଆମ ଉପରେ ଚଢ଼େଇ ଦେବାକୁ ଆଣିଥିଲା। ସେଇଠୁ ଆମେ କହିବାରୁ ଆମକୁ ମରାଧରା କରି, ଟଣା ଘୋଷଡ଼ା କରି, ଜେଡ଼ି କରି, ମରାଧରା କରି, ଭାଷା ଅଭାଷା କହି ମରାମରି କରି, ଆଉ ଆମେ ଆସି ଥାନାରେ ଏଫଆଇଆର୍ ଦେଇଥିଲୁ। ସେ ଆମ କଥା କିଛି ଶୁଣିଲେ ନାହିଁ, ଆଉ ତାଙ୍କ କଥାରେ ସେ ଯାଇଥିଲେ। ଆମ କଥା କିଛି ଶୁଣିଲେ ନାହିଁ, ତାଙ୍କ କଥାରେ ଯାଇଥିଲେ। ଆମର ନ୍ୟାୟ ଦରକାର। ସେ ଜାଗା ବାଡ଼ି ଯୋଗୁରୁ ପାଟିତୁଣ୍ଡ ଲୋକ ବୋଲିକି ଆମକୁ ସେଇଥିପାଇଁକି ଏମିତି ବ୍ୟବହାର କରୁଛନ୍ତି। ଆମକୁ ନ୍ୟାୟ ଦରକାର। ସେ କାହିଁକି ଆରେଷ୍ଟ କରୁନାହାନ୍ତି ସିଏ ଜାଣିଥିବେ। ଆମେ ତ ଆସି କହିଲୁ, ଥାନାରେ ଏଫଆଇଆର୍ ଦେଲୁ, ସେ ଆମ କଥା ଶୁଣିଲେନି। ଆଉ ତାଙ୍କ କଥାରେ ସିଏ କହୁ କହୁ ସିଏ ଯାଇଥିଲେ, ଥାନା ଗାଡ଼ି ଯାଇଥିଲା ତାଙ୍କରୁ। ସିଏ ବି ଥାନା ବାଲା ବି ଥିଲେ, ସିଏ ଆମକୁ କହିଛନ୍ତି ଉଠେଇ ନେଇଯିବୁ ବୋଲିକି, ମାଇକିନା ମାନଙ୍କୁ ଉଠେଇ ନେଇଯିବୁ, ରେପ୍ କରିଦେବୁ, ଉଠେଇ ନେଇଯିବୁ, ଏମିତି ଧମକେଇକି ଆଇଛନ୍ତି।
କିଏ, ଥାନା ବାଲା?
ନାଇଁ, ଥାନା ବାଲା ସେଇଠି ଥିଲେ, ସିଏ କହିଛନ୍ତି।
ଥାନା ବାଲା କିଛି କହିଲେ?
ନାଇଁ, 112 ଯାଇଥିଲେ, ଆମେ ଫୋନ୍ କରିଥିଲୁ, ସେ ଯାଇଥିଲେ।
ଏମାନେ କିଛି କହିଲେ?
ନାଇଁ, ସେ କିଛି କହିଲେନି ନା। ମହିଳାମାନେ ସୁରକ୍ଷିତ ନାହାନ୍ତି। କାଳେ ଆମ ଛୁଆ ପିଲା ନେଇ କେମିତି ପୁଣି ରହିବୁ? ରାତି ବିକାଳି ଭଲ ମନ୍ଦ ଆମେ କେମିତି ରହିବୁ? ସେ ଏମିତି ଥର ଦୁଇଥର ସେମିତି କଲେଣି। ଖରାବେଳେ ଆଇଥିଲେ, ପୁଣି ରାତିରେ ଆଇଛନ୍ତି। ଗାଁରେ ଡାକିଥିଲୁ, ସେ ଗାଁରେ ବି ଇଏ କରିନଥିଲେ, ଉଠି ପଳାଇ ଆଇଥିଲେ। ଆଉ ଆମେ ଆଉ କ'ଣ କରିବୁ? ଆମକୁ ନ୍ୟାୟ ଦରକାର।